ରଥଯାତ୍ରା ହେଉଛି ଶ୍ରେଷ୍ଠ ପାର୍ବଣ ସ୍ଥଳ। ଶ୍ରେଷ୍ଠ ଆଇକନିକ୍ ସ୍ଥଳ ଭାବେ ଚୟନ ହେଲା କୋଣାର୍କ। ଶ୍ରେଷ୍ଠ ବନ୍ୟଜନ୍ତୁ ସ୍ଥଳ ହୋଇଛି ଭିତରକନିକା। ଓଡ଼ିଶାର ତିନିଟି ପର୍ଯ୍ୟଟନ ସ୍ଥଳକୁ ଜାତୀୟ ସ୍ତରରେ ଶ୍ରେଷ୍ଠ ପୁରସ୍କାର ପାଇଁ ଚୟନ କରାଯାଇଛି। ନୂଆଦିଲ୍ଲୀଠାରେ ଇଣ୍ଡିଆ ଟୁଡେ ପର୍ଯ୍ୟଟନ ସମ୍ମିଳନୀରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତିନିଟି ବର୍ଗରେ ସମ୍ମାନିତ ହୋଇଛି। ଶ୍ରେଷ୍ଠ ପାର୍ବଣ ସ୍ଥଳ ଭାବେ ପୁରୀ ରଥଯାତ୍ରା, ଶ୍ରେଷ୍ଠ ଆଇକନିକ୍ ସ୍ଥଳ ଭାବେ କୋଣାର୍କ ଏବଂ ଶ୍ରେଷ୍ଠ ବନ୍ୟଜନ୍ତୁ ସ୍ଥଳ ଭାବେ ଭିତରକନିକାକୁ ପୁରସ୍କାର ମିଳିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ କୋଟି କୋଟି ଭକ୍ତଙ୍କର ସମାଗମ ହୁଏ। ବିଶ୍ୱର ଦେବତାଙ୍କ ଦର୍ଶନ ପାଇଁ ଦେଶୀ ବିଦେଶୀ ଭକ୍ତଙ୍କର ଭିଡ଼ ଜମେ। ରଥଯାତ୍ରା ସମୟରେ ଭକ୍ତଙ୍କ ମନରେ ଯେଉଁ ଭକ୍ତିଭାବ ସୃଷ୍ଟି ହୁଏ, ତାର କଳ୍ପନା କରିବା ଅସମ୍ଭବ। ସେପଟେ ନିଖୁଣ କାରିଗରୀ, ଅଦ୍ୱିତୀୟ କଳାର ପରିପୂର୍ଣ୍ଣ କୋଣାର୍କ ମନ୍ଦିର ମଧ୍ୟ ପର୍ଯ୍ୟଟନ କ୍ଷେତ୍ରରେ ତାର ନିଆରା ପରିଚୟ ସୃଷ୍ଟି କରିପାରିଛି। ଏଥିସହ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଶ୍ରେଷ୍ଠ ବନ୍ୟଜନ୍ତୁ ସ୍ଥଳ ଭାବେ ଜାତୀୟ ସ୍ତରରେ ଚୟନ ହେବା ପରେ ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯାଇଛି। ପ୍ରକୃତିର ବିସ୍ମୟ ଭିତରକନିକା। 672 ବର୍ଗ କିଲୋମିଟର ବ୍ୟାପ୍ତ ଭିତରକନିକା ଅଭୟାରଣ୍ୟ ଓ 145 ବର୍ଗ କିଲୋମିଟର ବିଶିଷ୍ଟ ଭିତରକନିକା ଜାତୀୟ ଉଦ୍ୟାନର ଜୈବ ବିବିଧତା ପ୍ରକୃତିପ୍ରେମୀ, ପରିବେଶବିତ୍, ଜୀବବିଜ୍ଞାନୀ, ପକ୍ଷୀ ବିଶାରଦଙ୍କୁ ଆକୃଷ୍ଟ କରିଛି। ଜୈବ ବିବିଧତା ପାଇଁ ଭିତରକନିକାକୁ ଆନ୍ତର୍ଜାତିକ ରାମସାର ସାଇଟ୍ର ମାନ୍ୟତା ମିଳିଛି। ଭାରତରେ ଥିବା ପ୍ରାକୃତିକ ପରିବେଶ ସ୍ଥଳ ମଧ୍ୟରେ ଭିତରକନିକା ଜାତୀୟ ସ୍ତରରେ ଶ୍ରେଷ୍ଠ ଭାବେ ବିବେଚିତ ହୋଇଛି। ବଙ୍ଗୋପସାଗର ତଟବର୍ତ୍ତୀ ବ୍ରାହ୍ମଣୀ, ବୈତରଣୀ ଏବଂ ଖରସ୍ରୋତା ତ୍ରିକୋଣଭୂମିର ପ୍ରକୃତିର ଗନ୍ତାଘର ବିଶ୍ୱପ୍ରସିଦ୍ଧ ଭିତରକନିକାର ଜୈବ ବିବିଧତା ଏବଂ ଭାରତର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ ସାଙ୍ଗକୁ ଏହାର ପ୍ରାକୃତିକ ବିଭବ ସବୁବେଳେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଛି। ଏହା ସହିତ ଭିତରକନିକାରେ ପ୍ରବାହିତ ନଦୀ ନାଳରେ ପ୍ରାକୃତିକ ଭାବେ ବସବାସ କରୁଥିବା ବଉଳା କୁମ୍ଭୀର, ବିଶେଷ କରି ଏଥିରେ ବସବାସ କରୁଥିବା ଶଙ୍ଖୁଆ ଧଳା କୁମ୍ଭୀର ପର୍ଯ୍ୟଟକ ଓ ଗବେଷକଙ୍କୁ ଆନମନା କରେ। ଏହା ସହ ଗହୀରମଥାର ଅଲିଭ ରିଡଲେ କଇଁଛ ଲୀଳାଖେଳା ଓ ସମୂହ ଅଣ୍ଡାଦାନ ପ୍ରକ୍ରିୟା ସମଗ୍ର ବିଶ୍ୱରେ ବିରଳ। ତେବେ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ରକ୍ଷଣାବେକ୍ଷଣ ସହ ଉନ୍ନତିକରଣ ପାଇଁ ବିଭାଗ ପକ୍ଷରୁ ମଧ୍ୟ ବହୁ ପ୍ରଚେଷ୍ଟା କରାଯାଉଛି। Bureau report, rising Odisha.